ଆଜିର ପ୍ରୋଗ୍ରାମ ଉପରେ କ'ଣ କହିବେ?
ନା।
ଆଜିର ପ୍ରୋଗ୍ରାମ ଯେଉଁ ଆମର ଉପେନ୍ଦ୍ର ମହାରଥୀଙ୍କ ଜୀବନୀ ଉପରେ ତାଙ୍କର କ'ଣ ସବୁ ରହିଛି?
ଦେଖନ୍ତୁ ଆଜ୍ଞା, ଆଜି ନରେନ୍ଦ୍ରପୁରରେ ଉପେନ୍ଦ୍ର ମହାରଥୀଙ୍କର ପ୍ରତିମୂର୍ତ୍ତିର ସ୍ଥାପନା କାର୍ଯ୍ୟକ୍ରମ ଥିଲା। ଆପଣ ସମସ୍ତେ ଜାଣିଛନ୍ତି, ଆଉ କେବଳ ଓଡ଼ିଶା ନୁହଁ, ସମଗ୍ର ଭାରତବର୍ଷ ଜାଣିଛି ଉପେନ୍ଦ୍ର ମହାରଥୀ, ଯାହାକୁ 1969ରେ ପଦ୍ମଶ୍ରୀ ମିଳିଥିଲା, ଏ ଅଞ୍ଚଳର ସେ ହେଉଛନ୍ତି ବରପୁତ୍ର ଏବଂ ମୁଖ୍ୟତଃ ଆମର ବୁଦ୍ଧିଷ୍ଟ ସର୍କିଟ୍ ପାଇଁ ଯାହା ସେ କାମ କରିଛନ୍ତି, ଆର୍ଟ ପାଇଁ, କଲଚର ପାଇଁ ଯାହା ସେ କାମ କରିଛନ୍ତି, ତାହା ଅଦ୍ୱିତୀୟ। ଆଜି ନରେନ୍ଦ୍ରପୁରରେ ସମସ୍ତେ ଆମେ ଏକତ୍ରିତ ହେଇ ତାଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପିତ କରିଛୁ, ତାଙ୍କୁ ମନେ ପକାଇଛୁ। ତାଙ୍କ ଭଲ କାମକୁ କେମିତି ଆଗକୁ ବଢ଼େଇବୁ, ତାହା ପାଇଁ ଇଏ ଗୋଟେ ଗୁଣ୍ଡୁଚି ମୂଷାର ଚେଷ୍ଟା। ଆପଣ ଦେଖିଥିବେ, ଉତ୍କଳ ୟୁନିଭର୍ସିଟିର ଆର୍ଟସ ଡିପାର୍ଟମେଣ୍ଟର ସମଗ୍ର ପ୍ରଫେସର ଆଉ ଛୁଆମାନେ ତାଙ୍କର ଆର୍ଟ ଏକ୍ଜିବିସନ୍ ମଧ୍ୟ ଉପେନ୍ଦ୍ର ମହାରଥୀଙ୍କ ଇର୍ଦ ଗିର୍ଦରେ ରଖିଥିଲେ, ତାଙ୍କର ଜୀବନୀକୁ ପ୍ରଦର୍ଶିତ କରି ରଖିଥିଲେ, ବୁଦ୍ଧଙ୍କର ଜୀବନୀକୁ ପ୍ରଦର୍ଶିତ କରି ରଖିଥିଲେ। ତାହା ମଧ୍ୟ ଆମ ସମସ୍ତଙ୍କୁ ବହୁତ ଉତ୍ସାହ ଦେଇଛି, ପ୍ରେରଣା ଦେଇଛି।
ଧନ୍ୟବାଦ।